ଗୋଟିଏ ପଟେ ଚାଲିଥିଲା ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ପାଠ, ଆଉ ଅନ୍ୟପଟେ ଆତଙ୍କବାଦୀ ହମଲାରେ ଚାଲିଗଲା ନିରୀହ ଜୀବନ। ମେ 10 ରବିବାର ଦେଶରେ ତୃତୀୟ ଥର ପାଇଁ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ ଦିଲ୍ଲୀରେ ସରକାର ଗଢ଼ୁଥିବା ବେଳେ ଅନ୍ୟପଟେ ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଗଲା ବହୁ ଲୋକଙ୍କ ଜୀବନ। କୁହାଯାଏ, ମା ବୈଷ୍ଣୋଦେବୀ ନାଁ ନେଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଠିକ୍ ସେହିପରି ମାଙ୍କ ଦର୍ଶନ ପାଇଁ ବାହାରିଥିଲେ କିଛି ତୀର୍ଥଯାତ୍ରୀ। କିଏ ଭାବିଥିଲା ଏହି ଯାତ୍ରା ତାଙ୍କ ଶେଷ ଯାତ୍ରା ହେବ? ସୂଚନା ଅନୁସାରେ, ଏହି ଆକ୍ରମଣ ସନ୍ଧ୍ୟାରେ ରିଆସିରୁ ବୈଷ୍ଣୋଦେବୀ ପାଇଁ ବସ୍ ନେବାର 30 ମିନିଟ୍ ପରେ ହୋଇଥିଲା। ଆଉ ସେଠାରେ 6ରୁ 7 ଆତଙ୍କବାଦୀ ଥିଲେ ଏବଂ ସେମାନଙ୍କ ମୁହଁରେ ମାସ୍କ ଥିଲା। ପ୍ରଥମେ ସେମାନେ ରାସ୍ତାର ଚାରିପାଖରୁ ବସ୍କୁ ଘେରିଯାଇ ଗୁଳି ଚଳାଇଥିଲେ। ଫଳରେ ବସ୍ଟି ଦୁର୍ଘଟଣାର ଶିକାର ହୋଇ ଏକ ଖାଇରେ ଖସି ପଡ଼ିଥିଲା। ସେତେବେଳେ ସେମାନେ ବସ୍ ଆଡ଼କୁ ଓହ୍ଲାଇ ସମସ୍ତ ଲୋକଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଗୁଳି ଚଳାଇଥିଲେ, ଯେଉଁଥିରେ 10 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଛନ୍ତି। ଆକ୍ରମଣର 10ରୁ 15 ମିନିଟ୍ ପରେ ପୋଲିସ ଏବଂ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରଥମେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଏକାଧିକ ରାଉଣ୍ଡର ଗୁଳି ଓ ଖୋକା ଜବତ ହେବା ପରେ ଏହା ଏକ ବଡ଼ ଧରଣର ଆତଙ୍କୀ ହମଲା ବୋଲି ସ୍ପଷ୍ଟ ହୋଇଛି। ମୃତାହତମାନେ ସମସ୍ତେ ତୀର୍ଥଯାତ୍ରୀ ହୋଇଥିବା ବେଳେ ସେମାନଙ୍କ ପରିଚୟ କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି।
ये लगभग 6 बजे के करीब एक यात्री बस जो है वो शिवखोड़ी से दर्शन करके टुवर्ड्स रियासी जा रही थी, तो उसी बीच इसी स्पॉट पे मिलिटेंट्स ने बस के ऊपर फायर किया। वो फायर करते ही driver lost control of the bus और फिर वो नीचे खाई में जाके बस गिरी। ये इंसिडेंट है पूरा। उसके बाद वो लोग यहाँ से फरार हो गए और J&K police साथ में सिविल्स, लोकल सिविलियंस ने उनको रेस्क्यू करने में मदद की। By 7:45 rescue operation जो है वो कंप्लीट कर लिया गया। ड्रोन्स भी यूज हो रहे हैं। हमने अपनी पांच टीम्स बनाई हैं, जो कि ये सारे एडजॉइनिंग आप देख ही रहे हैं, ये काफी फॉरेस्टेड एरिया है। वहां पे भी हमारी एसओजी की टीम, साथ में सीएपीएफ और हमारी J&K police, हम सब एक प्रॉपर एक टीम बना के ये पूरा एरिया कोम्ब करते हुए इसी स्पॉट
ତେବେ ଏହି ଆକ୍ରମଣର ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ମଧ୍ୟ ଜାମ୍ମୁରୁ ବାହାରି ସାରିଛି। ଏନ୍ଆଇଏର ଏସ୍ପି ସ୍ତରର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ। ଏନ୍ଆଇଏର ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅନୁସନ୍ଧାନ କରିବ। ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଭାରତୀୟ ସେନା ଏହି ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସୁରକ୍ଷା କର୍ମୀମାନେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଞ୍ଚ କରୁଛନ୍ତି। ଜଙ୍ଗଲ ଅଞ୍ଚଳରେ ସନ୍ଧାନ ପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।